ପୂଜାଙ୍କ ପାଠ ପଢ଼ାରେ ସାହାଯ୍ୟର ହାତ ବଢ଼ାଇଲେ ଜିଲ୍ଲାପାଳ। ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଜିଲ୍ଲାପାଳଙ୍କ ଅବଗତ ପରେ ବାପା ଛେଉଣ୍ଡ ପୂଜାଙ୍କ ଉପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। କାଲିମେଳା ବ୍ଲକ ଅନ୍ତର୍ଗତ MV 80 number ଗ୍ରାମର ସ୍ୱର୍ଗତ ବିଷ୍ଣୁପଦ ଘରାମୀ ଝିଅ ପୂଜା ଘରାମୀ। ଗତ ଫେବୃଆରୀ ମାସରେ ପୂଜାଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ବୀଣା ଘରାମୀ ଝିଅ ପୂଜାକୁ ଆଗକୁ ପାଠ ପଢ଼ାଇବାକୁ ଆଉ ସକ୍ଷମ ହୋଇପାରୁନାହାନ୍ତି। ଚଳିତ ବର୍ଷ ପୂଜା ମାଟ୍ରିକ ପରୀକ୍ଷାରେ 407 ମାର୍କ ରଖି ପାସ୍ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଉପାୟ ଶୂନ୍ୟ ହୋଇ ଜଣେ ସାମାଜିକ କର୍ମୀଙ୍କ ସାଙ୍ଗରେ ମା ପହଞ୍ଚି ଯାଇଥିଲେ କାଲିମେଳା ବ୍ଲକରେ ଚାଲିଥିବା ଗ୍ରିଭାନ୍ସରେ। ଗ୍ରିଭାନ୍ସରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ମାଲକାନଗିରି ବିଶାଲ ସିଂ ମହୋଦୟ। ଏକ ଦରଖାସ୍ତ ମାଧ୍ୟମରେ ଅବଗତ କରାଇବା ସଙ୍ଗେ ସଙ୍ଗେ 20,000 ଟଙ୍କାର ଏକ ଚେକ୍ ପୂଜାକୁ ପ୍ରଦାନ କରିଥିଲେ ଜିଲ୍ଲାପାଳ ବିଶାଲ ସିଂ। ତେବେ ଜିଲ୍ଲାପାଳଙ୍କ ଏଭଳି ମନୋଭାବକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି।
ମୁଁ ବୀଣା ଘରାମୀ, MV 80 number ଆସିଲି ମୋ ଝିଅର ପାଠ ପଢ଼ିବା ପାଇଁ। ତ ସରକାର ମୋତେ 20,000 ଟଙ୍କା ଦେବେ ବୋଲି କହିଲେ।
ପଚାରିଲେ?
ପଚାରିଲେ, କ'ଣ ଝିଅକୁ ପାଠ ପଢ଼ାଇବ? ମୁଁ ବି କହିଲି ହଁ। ସେ କହିଲେ ତ ମୁଁ 20,000 ଟଙ୍କା ଦେଉଛି।
MV 79 ହାଇସ୍କୁଲରେ ମୁଁ ପାଠ ପଢ଼ୁଛି ଏବଂ ମୋର ପାଠ ପଢ଼ିବାର ସାମର୍ଥ୍ୟ ବହୁତ କମ୍ ଥିବାରୁ ମୁଁ କଲେକ୍ଟର ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଦେଇଛି। ସାର୍ ଆମକୁ 20,000 ଟଙ୍କା ଦେଇକି ସାହାଯ୍ୟ କଲେ।
80 ନମ୍ବର ଜଣେ ଗରିବ ପରିବାର ଝିଅଟେ ଆଉ ତା ମା ମିଶିକି ଆସିଥିଲେ ମୋ ପାଖରେ। ଆଜି କଲେକ୍ଟର ନିକଟରେ ଆମେ ଗ୍ରିଭେନ୍ସରେ ଦେଖା କଲୁ। ଆଉ ସେ ଛୋଟ ଝିଅର ଦୁଃଖ ମାନେ କହିଲେ ନ ସରେ। ସେ ପାଠ ପଢ଼ିବା ପାଇଁ ସେ ଚାହୁଁଛି। ସେ ମେଟ୍ରିକରେ ମଧ୍ୟ ଫାର୍ଷ୍ଟ ଡିଭିଜନ୍ ପାଇଛି ଆଉ ସେ +2 ପଢ଼ିବା ପାଇଁ ମଧ୍ୟ ଚାହୁଁଛି। ଆଉ ତା ମା ବାପା ମାନେ ମୃତ୍ୟୁବରଣ କରିଛନ୍ତି ଆଉ ତା ମା ଅଛନ୍ତି ଆଉ ତାର ଦୁଇ ଭଉଣୀ ଅଛନ୍ତି। ମାନେ ତା ମା ବର୍ତ୍ତମାନ ଯାହା ମୁଇଁ ଶୁଣିଲି, ଇଆଡ଼େ ସିଆଡ଼େ ଲେବର କାମ କରିକି ସେ ତାଙ୍କୁ ମଣିଷ କରିବା ପାଇଁ ଚାହୁଁଛି। ତାପରେ ଆଜି କଲେକ୍ଟର ସାର୍ଙ୍କୁ ଯେତେବେଳେ ଗ୍ରିଭେନ୍ସରେ ମିଶିଲି ଆଉ କଲେକ୍ଟର ସାର୍ କଥା ଦେଲେ ଏବଂ ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ 20,000 ଟଙ୍କା କଣ୍ଟ୍ରାକ୍ଟ ପ୍ରଦାନ କଲେ। ତେଣୁକରି ମୁଁ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ସେ ଆଗାମୀ ଦିନରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।